ନମସ୍କାର। ମୁଁ 21 ବର୍ଷ ବୟସରେ ଏକ ଷ୍ଟାର୍ଟଅପ୍ଟେ ଷ୍ଟାର୍ଟ କରିଛି, ଯାହାର ନାଁ ହେଉଛି MS art life. ଆଉ ମୁଁ ଆଇଟିଆର୍ କଲେଜରେ ଇଞ୍ଜିନିୟରିଂ ଛାତ୍ର ଆଉ ମୁଁ କଳାଭୂମି କୋଣାର୍କରେ ବାସ କରେ। ଆକ୍ଚୁଆଲି ଆପଣ ଜାଣିଥିବେ, ଆର୍ଟ ମାଧ୍ୟମରେ ଆପଣ ସବୁକିଛି କରିପାରିବେ। କଳା ମାଧ୍ୟମରେ ଆପଣ ଭିତରେ ଚାପି ରଖିଥିବା ସବୁ ଦୁଃଖ ଓ ସୁଖର ବର୍ଣ୍ଣନା ବି କରିପାରିବେ। ଆଉ ମୁଁ ଏତିକି ସହଯୋଗ ଜଣାଉଛି ଯେ, ମାନେ ଧନ୍ୟବାଦ ଜଣାଉଛି ମୋର ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୋତେ ସହଯୋଗ କରୁଥିବାରୁ। ଆଉ ମୋ ପାଖରେ ରହିଥିବା କିଛିଟା ପିଲାମାନେ ମୋତେ ଯେଉଁମାନେ ସହଯୋଗ କରୁଛନ୍ତି ଉପରକୁ ଯିବା ପାଇଁକା, ସହଯୋଗ କରୁଛନ୍ତି କିଛି ଜିନିଷ କରିବା ପାଇଁକା। ଏହି କାମରେ ଆମେ କରୁଛୁ actually digital art and 2D art, VFX, sculptures etcetera. And ଏଇସବୁ ବହୁତ ଜିନିଷ କରାହେଉଛି, ଲୋକମାନଙ୍କୁ ପ୍ରୋଭାଇଡ଼ ମଧ୍ୟ ବି କରାଯାଉଛି। ଆଉ ଏଥିରେ ଆମେ ବହୁତ ପ୍ରକାର ନୂଆ ଜିନିଷ ବି କରୁଛୁ, ଯେଉଁଟାକି ଓଡ଼ିଶା ପାଇଁ ନୂଆ, ଇଣ୍ଡିଆ ପାଇଁକା ନୂଆ, କିଛି ଜିନିଷ ନୂଆ ବି କରୁଛୁ। ଆପଣ ଚାହିଁଲେ ବି ଆମ ଇନଷ୍ଟାଗ୍ରାମ ଆଇଡ଼ି MS art ଲାଇଫ୍କୁ ଯାଇକି ବି ଦେଖିପାରିବେ। ଏ ଷ୍ଟାର୍ଟଅପ୍ କରିବାର ଗୋଟେ ମେନ୍ ମୋଟିଭ୍ ଥିଲା ଆକ୍ଚୁଆଲି ମୋର ଛୋଟ ପିଲା ଦିନରୁ ଗୋଟେ ଆକ୍ଚୁଆଲି ସ୍ୱପ୍ନ ଥିଲା, ମୁଁ କିଛି ଗୋଟେ ନୂଆ ଜିନିଷ କରିବି କି ନୂଆ ବିଜନେସ୍ ତିଆରି କରିବି, ଯେଉଁଟାକି ମୁଁ ଏବେ ଷ୍ଟାର୍ଟ କରିଛି। ଏବେ ତ ଷ୍ଟାର୍ଟ କରିବାର ଏପ୍ରିଲ 1ରେ ମୁଁ ଷ୍ଟାର୍ଟ କଲି, କରିବାର 3ରୁ 4ଟା ଅର୍ଡ଼ର ବି ମୋତେ ମିଳିଗଲାଣି ଆଉ 2ଟା 3ଟା ଅର୍ଡ଼ର ବି ମଧ୍ୟ ଡେଲିଭରି ବି ସରିଲାଣି। ମୋ କଷ୍ଟମର୍ ମାନେ ବହୁତ ହାପି ଅଛନ୍ତି। ଆପଣ ଥରେ ବି ଯାଇକି ମୋ ଚ୍ୟାନେଲକୁ, ମୋ ପେଜ୍କୁ ଭିଜିଟ୍ ବି କରିପାରିବେ। ମୁଁ ଏଥିରେ କରିବାର ମାନେ ମୋତେ ମୋ ବାପାଙ୍କ ପାଇଁକା ଆକ୍ଚୁଆଲି ଏ କାମଟା ଷ୍ଟାର୍ଟ କରିଛି। ମୁଁ ଆକ୍ଚୁଆଲି ମୋ ବାପାଙ୍କଠୁ ସବୁକିଛି ଶିଖିଛି। ମୋତେ ବାପା ସବୁକିଛି ଜିନିଷ ଶିଖେଇଛନ୍ତି, ସେତିକି ମୁଁ ଧନ୍ୟବାଦ ଜଣାଉଛି ମୋ ବାପାଙ୍କୁ। ଆଉ ମୋ ସହଯୋଗ କରୁଥିବା ମୋର ସବୁ ଭାଇ ମାନେ, ଯେଉଁମାନେ ଏଇ କାମରେ ଅଛନ୍ତି, ଯେଉଁମାନେ କିଛିଟା ମୋତେ ସହଯୋଗ କରୁଛନ୍ତି, ଯେଉଁମାନେ ପେଣ୍ଟିଂ ବଗେରା ବି କରୁଛନ୍ତି ମୋ ପାଇଁକା, ତାଙ୍କୁ ମୁଁ ସହଯୋଗ ଜଣାଉଛି, ମାନେ thank you ଜଣାଉଛି, ମିନ୍ସ ଏଇଟା ହାର୍ଟରୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସେଇମାନଙ୍କ ପାଇଁକା ମୁଁ ଆଜି ଏଇ ଜିନିଷ ଷ୍ଟାର୍ଟ କରିଛି। ଆଉ ଶେଷରେ କହିବାକୁ ଗଲେ, କିଛି ଜିନିଷ ଷ୍ଟାର୍ଟ କରିବାକୁ ଜୀବନରେ ପଡ଼େ ଆଉ ଜୀବନରେ କିଛି ଜିନିଷ କରିବାକୁ ହିଁ ପଡ଼େ। ଯଦି ଉପରକୁ ଉଠିବାକୁ ଆମେ ଚାହିଁବା, ତାହେଲେ କିଛି ଜିନିଷ ଆମେ କରିବାକୁ ଯଦି ଚାହିଁବା, ତାହେଲେ ବହୁତ ଉପରକୁ ଯିବା ପାଇଁ ଚାହିଁବା, ତାହେଲେ କିଛି ଜିନିଷ ଛୋଟରୁ ଷ୍ଟାର୍ଟ କରିବାକୁ ପଡ଼ିବ। ସେ ଛୋଟରୁ ସାହାଯ୍ୟ କରୁଥିବା ବେଳେ ମୋତେ ଏଇ ଟ୍ୟାଲେଣ୍ଟେଡ଼ ଓଡ଼ିଶା ପେଜ୍, ଯିଏକି ୟୁଟ୍ୟୁବ୍ର, ସେ ମୋତେ ସହଯୋଗ କରିଛନ୍ତି, କିଛିଟା ମୋ ବିଷୟରେ ଜାଣିବାକୁ ଚାହିଁଛନ୍ତି, ମୋତେ କିଛିଟା ଜିନିଷ ମୋଠୁ କଲେକ୍ଟ ବି କରିଛନ୍ତି। ତାଙ୍କୁ ବହୁତ ଭଲ ଲାଗିଛି। ସେ ମଧ୍ୟ ମୋତେ କହିଛନ୍ତି ତାଙ୍କ ମାନେ ଚ୍ୟାନେଲରେ କିଛି କହିବା ପାଇଁକା। ସେଥିପାଇଁକା ମୁଁ ଆଜି ଏଇଠି ଥାଇକି କିଛି କହୁଛି। ଆଣ୍ଡ ଫାଷ୍ଟ ଆଣ୍ଡ ଶେଷରେ ମୁଁ କହିବାକୁ ଚାହୁଁଛି ମୋ ଓଡ଼ିଶା ଭାଇମାନଙ୍କୁ ସମସ୍ତଙ୍କୁ, ଭାଇ ଓ ଭଉଣୀମାନଙ୍କୁ, ସ୍ୱପ୍ନ ଦେଖ। ସ୍ୱପ୍ନ ଛୋଟ ହଉ କି ବଡ଼, ସେ ଦିନେ ନା ଦିନେ ସେଇ ସ୍ୱପ୍ନ ତୁମକୁ ଉପରକୁ ନେଇଯିବ। ବାକି ସ୍ୱପ୍ନ ଦେଖିବାଟା ବଡ଼ କଥା ନୁହେଁ, ବାକି ସ୍ୱପ୍ନ ସାକାର କରିବାଟା ବଡ଼ କଥା। ସ୍ୱପ୍ନକୁ ସାକାର କରିବାକୁ ହେଲେ ପରିଶ୍ରମ କରିବାଟା ବଡ଼ କଥା। ପରିଶ୍ରମ କରିବାକୁ ହେଲେ ଜୀବନରେ ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ଜିନିଷ ଆସିବ। ତା ବୋଲେ କେବେ ହାରିଯିବନି। ସବୁଥିରେ ସ୍ତର ବାଇ ସ୍ତର। ଜୀବନରେ ଛୋଟରେ ମାନେ ଫାଷ୍ଟରେ ହାରିଲ ଚଳିବ, ସେକେଣ୍ଡରେ ହାରିଲ ଚଳିବ, 100 ଥର 100 ଥର ହାରିଗଲେ ବି ଚଳିବ। ବାକି ସେ ସ୍ୱପ୍ନଟା ଯେଉଁଟା ମୁଣ୍ଡରେ ରଖିଥିବ, ମାନେ ମୁଁ ବିଜନେସ୍ ମ୍ୟାନ୍ ହେବି କି ଏଣ୍ଟରପ୍ରିନର ହେବି, ମାନେ ହେବି, ଯେମିତି ହେଲେ ହେବି, ସେ ସ୍ୱପ୍ନଟାକୁ ସଦାବେଳେ ସ୍ଥାୟିତ୍ୱ ରଖ, ଯାହାଫଳରେ କି ସମସ୍ତେ ଉପରକୁ ଉଠିପାରିବ। ଆଉ ଶେଷରେ ମୁଁ ମୋ ବାପା କହିଥିବା ଗୋଟିଏ କଥା ମୁଁ ଏଠି ବାର୍ତ୍ତା ଦେଉଛି, ଯାହାଫଳରେ କର୍ମ ମୋର ନିଜ ଗୁରୁ ଉର୍ଦ୍ଧ୍ୱ କେତେ ତୁ ପଚାରୁ। ମାନେ ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି, ମୁଁ ଏଇଟା ମାନେ ମୋ ନିଜ ହାର୍ଟରୁ କହୁଛି, ମଲା ଯାଏଁ କର୍ମ କରିବି, ଓଡ଼ିଶା ପାଇଁ କିଛି କରି ମରିବି। ଏଇଟା ମୋର ଆକ୍ଚୁଆଲି ସ୍ୱପ୍ନ, ଏଇଟା ମୋର ଆକ୍ଚୁଆଲି ସବୁକିଛି। ଓଡ଼ିଶା ମାଟି ପାଇଁକା ଜନ୍ମ ହୋଇଥିବା ସେଇ ମାଟିରେ ତା ପାଇଁ କିଛି କରିବି, ତା ପାଇଁ କିଛି କରିବି, ଦେନ୍ ଆଫ୍ଟର ଯାହା କିଛି। ଆଣ୍ଡ ଆଟ୍ ଲାଷ୍ଟ thanks ଜଣାଉଛି ଓଡ଼ିଶା ଟ୍ୟାଲେଣ୍ଟେଡ଼ ପେଜ୍କୁ ମୋତେ ଏହି ସୁଯୋଗ ଦେଇଥିବାରୁ।